ଚାଲିଗଲେ ହ୍ୟୁମାନ ସାଗର, ଛାଡ଼ିଗଲେ ଫ୍ୟାନ୍ସଙ୍କ ହୃଦୟରେ ସ୍ୱତନ୍ତ୍ର ଛାପ। ଆପଣଙ୍କ ମନରେ ପ୍ରଶ୍ନ ସୃଷ୍ଟି ହେଉଥିବ ଯେ ଗୀତରୁ ଲକ୍ଷ ଲକ୍ଷ ଟଙ୍କା କମାଉଥିବା ହ୍ୟୁମାନ ସାଗର ଶେଷରେ ଟଙ୍କା ପାଇଁ ସୋସିଆଲ ମିଡ଼ିଆରେ ସାହାଯ୍ୟ କାହିଁ ମାଗୁଥିଲେ ତାଙ୍କ ମା? ବାସ୍ତବରେ ଗୋଟେ ଷ୍ଟେଜ୍ ଶୋରେ କେତେ ଟଙ୍କା କମାଉଥିଲେ ହ୍ୟୁମାନ ସାଗର? କେତେ ଟଙ୍କା ତାଙ୍କ ପାଖରେ ସେଭିଂ ହେଇକି ଥିଲା? ସେସବୁକୁ ଖାଇଲା କିଏ? ଚାଲନ୍ତୁ ଜାଣିବା ଏ ଭିଡ଼ିଓରେ। ଓଡ଼ିଶା ହରେଇଛି ଜଣେ ବିଚକ୍ଷଣ କଣ୍ଠଶିଳ୍ପୀ। ଗୁମୁରି ଗୁମୁରି କାନ୍ଦୁଛି ଓଡ଼ିଶା ସଙ୍ଗୀତ ଜଗତ। ଆଉ ନାହାନ୍ତି ବର୍ଷିଆନ କଣ୍ଠଶିଳ୍ପୀ ହ୍ୟୁମାନ ସାଗର। ଗତ 17 ତାରିଖରେ ଆରପାରିକୁ ଚାଲିଯାଇଛନ୍ତି ଯୁବ ଗାୟକ ହ୍ୟୁମାନ। ତାଙ୍କୁ ଶେଷ ଦର୍ଶନ କରିବା ପାଇଁ ଅଲିଉଡ଼ର କଣ୍ଠଶିଳ୍ପୀ, ଅଭିନେତା ଓ ତାଙ୍କ ସହ କାମ କରୁଥିବା ଲୋକମାନେ ଏମ୍ସକୁ ଛୁଟି ଆସିଥିଲେ। ପରେ ପାର୍ଥିବ ଶରୀରକୁ କଟକ ସ୍ଥିତ ତାଙ୍କ ବାସଭବନକୁ ନିଆଯାଇଥିଲା। ସେଠାରେ ଶୁଭେଚ୍ଛୁମାନେ ତାଙ୍କର ଶେଷ ଦର୍ଶନ କରିବା ପରେ ଜନ୍ମମାଟି ଟିଟିଲାଗଡ଼ରେ ଶେଷକୃତ୍ୟ ସମ୍ପନ୍ନ କରାଯାଇଥିଲା। ଜୀବନ ସଂଘର୍ଷରେ ହାରିଗଲେ ବିଶିଷ୍ଟ କଣ୍ଠଶିଳ୍ପୀ ହ୍ୟୁମାନ ସାଗର। ଭୁବନେଶ୍ୱର ଏମ୍ସରେ ଚିକିତ୍ସାଧୀନ ଅବସ୍ଥାରେ ମାତ୍ର 36 ବୟସରେ ହ୍ୟୁମାନ ସାଗରଙ୍କ ଦେହାନ୍ତ ହୋଇଥିଲା। ଏମିତି ଜଣେ କଣ୍ଠଶିଳ୍ପୀଙ୍କୁ ହରାଇ ସ୍ତବ୍ଧ କଳାକାର ଜଗତ। କିଡନୀ ଏବଂ ଲିଭର ଜନିତ ସମସ୍ୟା ଯୋଗୁଁ ଏମ୍ସ ଆଇସିୟୁରେ ଭେଣ୍ଟିଲେଟର ସପୋର୍ଟରେ ଚିକିତ୍ସାଧୀନ ଥିଲେ ହ୍ୟୁମାନ ସାଗର। କଥାରେ ଅଛି, ଆସିଛୁ ଏକା, ଯିବୁ ଏକା। ଅର୍ଥାତ୍ ଜନ୍ମ ହେଲା ବେଳେ କେହି କିଛି ଆଣିନଥିଲେ ଆଉ ମୃତ୍ୟୁ ବେଳେ ବି କେହି କିଛି ନେଇକି ଯାଇପାରିବେନି। ହ୍ୟୁମାନ ସାଗର ଚାଲିଗଲେ ଆଉ ଛାଡ଼ିଗଲେ ତାଙ୍କର ସବୁ ସମ୍ପତ୍ତି। ତେବେ କେତେ ସମ୍ପତ୍ତିର ମାଲିକ ଥିଲେ ହ୍ୟୁମାନ ସାଗର, ଚାଲନ୍ତୁ ଜାଣିବା। ରିପୋର୍ଟ ଅନୁଯାୟୀ ଲୋକପ୍ରିୟ ଗାୟକ ହ୍ୟୁମାନ ସାଗରଙ୍କ ବାର୍ଷିକ ଆୟ ପ୍ରାୟ 10ରୁ 12 କୋଟି ଟଙ୍କା ଥିଲା। କିଛି ଜାତୀୟ ଗଣମାଧ୍ୟମରେ ତାଙ୍କ ବାର୍ଷିକ ଆୟ 8ରୁ 10 କୋଟି ଟଙ୍କା ଥିବା ନେଇ ମଧ୍ୟ ରିପୋର୍ଟ ପ୍ରକାଶ ପାଇଛି। ହ୍ୟୁମାନ ସାଗର ଗୋଟିଏ ଗୋଟିଏ ଷ୍ଟେଜ୍ ପ୍ରୋଗ୍ରାମ ପାଇଁ 2ରୁ 3 ଲକ୍ଷ ଟଙ୍କା ନେଉଥିଲେ। ସେଭଳି ଗୋଟିଏ ନୂଆ ଗୀତ ଗାଇବା ପାଇଁ 8ରୁ 10 ଲକ୍ଷ ଟଙ୍କା ଚାର୍ଜ କରୁଥିଲେ ହ୍ୟୁମାନ। କେବଳ ସେତିକି ନୁହେଁ, ୟୁଟ୍ୟୁବ, ବିଭିନ୍ନ ବିଜ୍ଞାପନ ବାବଦକୁ ମଧ୍ୟ ଭଲ ଟଙ୍କା ରୋଜଗାର କରୁଥିଲେ ହ୍ୟୁମାନ ସାଗର। ଏବେ ସେ ଚାଲି ଯାଇଛନ୍ତି ଅଫେରା ରାଇଜକୁ ଆଉ ଓଡ଼ିଶାବାସୀଙ୍କ ହୃଦୟରେ ଛାଡ଼ି ଯାଇଛନ୍ତି ସ୍ୱତନ୍ତ୍ର ଛାପ। 1990ରେ ବଲାଙ୍ଗୀର ଟିଟିଲାଗଡ଼ରେ ଜନ୍ମ ହ୍ୟୁମାନ ସାଗର ଓଡ଼ିଆ ସଙ୍ଗୀତ ଜଗତର ଲୋକପ୍ରିୟ କଣ୍ଠଶିଳ୍ପୀ ଭାବେ ଘରେ ଘରେ ପରିଚିତ ଥିଲେ। ଖୁବ୍ ଅଳ୍ପ ବୟସରେ ଅନେକ ସଫଳତା ହାସଲ କରିଥିବା ହ୍ୟୁମାନ ସାଗରଙ୍କ ପରଲୋକରେ ଭାଙ୍ଗି ପଡ଼ିଛନ୍ତି ଫ୍ୟାନ୍। ଶୋକରେ ବୁଡ଼ୁଛି ସଙ୍ଗୀତ ଜଗତ, ସମସ୍ତେ ମର୍ମାହତ। ଆଲବମ୍ କୁହନ୍ତୁ କି ସିନେମା, ସବୁଥିରେ ହିଟ୍ ଥିଲେ ହ୍ୟୁମାନ ସାଗର। ସଙ୍ଗୀତ ପରିବାରରୁ ଆସୁଥିବା ହ୍ୟୁମାନ ସାଗରଙ୍କ ବାପା ମା ଗୀତ ଗାଉଥିଲେ। ତାଙ୍କ ଜେଜେବାପା ଜଣେ କମ୍ପୋଜର ଥିଲେ। ଇସ୍କ ତୁ ହି ତୁ, ଅଗସ୍ତ୍ୟା, ବେବି, ଅଭୟ, ହାପି ଲକି, ଲଭ୍ ଏକ୍ସପ୍ରେସ୍, ତୋ ପ୍ରେମରେ ପଡ଼ିଲା ପରେ, ଶ୍ରୀମାନ ସୁରଦାସ, ସୁନ୍ଦରଗଡ଼ର ସଲମାନ ଖାନ, ଚାରିଧାମ ଯାଏଁ ଅନେକ ସିନେମାରେ ସେ ଗୀତ ଗାଇଛନ୍ତି। 2014ରେ ସମଥିଙ୍ଗ ସମଥିଙ୍ଗ ଟୁର ପ୍ରେମ ହୋଇଯାଏରେ ତାଙ୍କର ପ୍ରଥମ ଗୀତ। ତାପରେ ସେ ଆଉ ପଛକୁ ଫେରି ନାହାନ୍ତି। ସେ ଗଜର ଗଭବାଲି, ଏଡ଼େ ବେଇମାନି ତୁ, ଝରିଯାଏ ଲୁହ, କେମିତି ଭୁଲିବି ସେ ଅଭୁଲା ଦିନ, କୁଆଡ଼େ ଗଲୁ ପାଗେଳି, ସେଦିନ ମୁଁ ହୁନୁ ହୁନୁ, ଗଜଲ ଗଜଲ, ଚିରିଙ୍ଗ ଚିରିଙ୍ଗ, ତତେ ନେଇଯିବି ରଙ୍ଗେଇଲୁଣ୍ଡା ଭଳି ଅନେକ ସୁପରହିଟ୍ ଗୀତ ସେ ଦେଇଛନ୍ତି।